ଗଞ୍ଜାମ ଗଜପତି ସୀମାନ୍ତ ମୋହନା ଥାନା ଅନ୍ତର୍ଗତ ଯରାଉ ଛେଦନଈ ଗ୍ରାମ ନିକଟରେ ଅଟୋ ଓଲଟି 22 ଗୁରୁତର। ସୂଚନା ମୁତାବକ, ଏକ ଯାତ୍ରୀବାହୀ ଅଟୋରେ 24 ଜଣ ମୋହନା ବ୍ଲକ ଗୋବିନ୍ଦପୁର ଗ୍ରାମରୁ ବଡ଼ଗଡ଼ ଅଭିମୁଖେ ଆସୁଥିବା ବେଳେ ଭେଟନଈ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ସେ ରାସ୍ତା ଦେଇ ଯାଉଥିବା କିଛି ଲୋକ ଦେଖିବା ପରେ ସୂଚନା ଦେବା ପରେ 108 ଯୋଗେ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା, କିନ୍ତୁ 12 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ 108 ଯୋଗେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଅଟୋରେ ପୁରୁଷ 8 ଜଣ, ମହିଳା 5 ଜଣ, ଛୋଟ ପିଲା 9 ଜଣ, ଶିଶୁ 2 ଜଣ ଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।